ଅତୁଳିତ ବଲଧାମಂ ହେମଶୈଲାଭଧେୟಂ ଦନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ତା ସହିତ ଆଜିର କ'ଣ ରହିଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିଛନ୍ତି ବା ଧରା ଅବତରଣ କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଆଜି ସର୍ବପ୍ରଥମେ ଇଂରାଜୀ ହିସାବରେ ଜୁଲାଇ ମାସ 4 ତାରିଖ, 2026 ମସିହା ଶନିବାର। ଓଡ଼ିଆ ହିସାବରେ ଆଷାଢ଼ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି। ଆଜି ଚତୁର୍ଥୀ ତିଥି 12 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ପଞ୍ଚମୀ ତିଥିଙ୍କର ଆଜି ଆଗମନ ହେଉଛି। ଆଜି ଧନିଷ୍ଠା ନକ୍ଷତ୍ର ରହିଛନ୍ତି ଦିନ 1 ଘଟିକା 44 ମିନିଟ୍ ପର୍ଯ୍ୟନ୍ତ। ତାପରେ ଶତଭିଷା ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ଭାବରେ କୁମ୍ଭ ରାଶିରେ 60 ଦଣ୍ଡ ବା ଅହୋରାତ୍ର ଆଜି ଅବସ୍ଥାନ କରିଛନ୍ତି। ଆଜି ସୂର୍ଯ୍ୟ ନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 13 ମିନିଟ୍ 23 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 28 ମିନିଟ୍ 21 ସେକେଣ୍ଡ। ଆଜି ଯେହେତୁ ଶନିବାର ରହିଛି, ଆଜି ବୃଷ, ସିଂହ, କନ୍ୟା ଏଇ ତିନି ଗୋଟି ରାଶିର ଆଜି ଘାତ ବାରର ଯୋଗ ରହିଛି। ଆଜି ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି ମିଥୁନ ରାଶି, ମୀନ ରାଶି। ତେଣୁ ମିଥୁନ ରାଶି, ମୀନ ରାଶି, ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି, ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ, ସେମାନଙ୍କର ଆଜି କୁମ୍ଭ ରାଶି ହେବ। କାରଣ ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ବା ଅହୋରାତ୍ର ଆଜି କୁମ୍ଭ ରାଶିରେ ବିରାଜମାନ କରିଅଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। କେବଳ ତିଥି ଜନିତ ପୁଷ୍କର ଦୋଷ ଆଜି ଲାଗିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଚତୁର୍ଥୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ମୂଳା ଏବଂ ବେଲ ଖାଇବା ପାଇଁ ନିଷେଧ କରାଯାଇଛି। ଆପଣମାନେ ଏହି ଖାଦ୍ୟକୁ ଆଜି ଟିକେ ବର୍ଜନ କରନ୍ତୁ, ନଚେତ ଆପଣଙ୍କର ଶରୀରରେ ମଧ୍ୟ ରୋଗ ଜାତ ହୋଇପାରେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, କାଳତିଥି, ଆଜିର ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ପ୍ରାତଃ ସମୟରେ 6 ଘଟିକା 55 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହିଛି। ତାପରେ ଦିନ 4 ଘଟିକା 59 ମିନିଟ୍ ଠାରୁ ରାତ୍ର 6 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି। ଦିନ 1 ଘଟିକା 31 ମିନିଟ୍ ଠାରୁ ଦିନ 3 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ ଆଜି ବାରବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 10 ଘଟିକା 11 ମିନିଟ୍ ଠାରୁ 3 ଘଟିକା ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛନ୍ତି। ଦିନ 8 ଘଟିକା 47 ମିନିଟ୍ ଠାରୁ ଦିନ 12 ଘଟିକା 18 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି।
ରାତ୍ର ସମୟରେ ରାତ୍ର 9 ଘଟିକା 21 ମିନିଟ୍ ଠାରୁ ରାତ୍ର 10 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ପ୍ରାତଃ 6 ଘଟିକା 9 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 6 ଘଟିକା 9 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ରାତ୍ର ସମୟରେ ରାତ୍ର 9 ଘଟିକା 6 ମିନିଟ୍ ଠାରୁ ରାତ୍ର 9 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଯେକୌଣସି ବ୍ୟବସାୟିକ କ୍ଷେତ୍ରରେ ଆପଣ ପୁଞ୍ଜି ନିବେଶ କରୁଛନ୍ତି, ଆଜି ଆପଣଙ୍କୁ ଲାଭଦାୟକ ରହିବ। କର୍ମକ୍ଷେତ୍ରରେ କର୍ମ ଚଳଚଞ୍ଚଳ ରହିବ। ଆଜି ଆପଣଙ୍କୁ କିଛି ପ୍ରଶଂସା ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଯଦି ଆପଣ କୌଣସି କ୍ଷେତ୍ରରେ କିଛି ପଇସା ଧାର କରଜ ହିସାବରେ ଦେଇଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଆଜି ଲାଭଦାୟକ ରହିବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଅଛି, ଦୂରଯାତ୍ରା ଗମନର ଯୋଗ ରହିଅଛି। ଆର୍ଥିକ କ୍ଷେତ୍ର ଆଜି ବଢ଼ିଆ ରହିଛି। ଆୟ ଅପେକ୍ଷା ବ୍ୟୟ ଆଜି କମ୍ ରହିଛି। ପାରିବାରିକ କ୍ଷେତ୍ରରେ ଆପଣମାନଙ୍କୁ ଆଜି ଶାନ୍ତି ମିଳିବ। ଆଜି ଆପଣ ମଧ୍ୟ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆଜି ସୁଖ, ଶାନ୍ତି, ଆନନ୍ଦରେ ଆପଣଙ୍କର ଦିନ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ କିଛି ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଜି ଉଦ୍ୟମ କରନ୍ତୁ, ଚେଷ୍ଟା କରନ୍ତୁ। ଆପଣମାନଙ୍କର ଆଜି ମଧ୍ୟ ଶୁଭ ଖବର ମିଳିବାର ଯୋଗ ରହିଛି। ଯେଉଁମାନେ ଚାକିରି କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କର ମଧ୍ୟ ଆଜି ବଢ଼ିଆ ରହିଛି। କିଛି ଉଚ୍ଚ ପଦ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟରେ ଆସୁଥିବା ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ବାରର ଯୋଗ ରହିଛି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଯଦି ଆପଣଙ୍କର କିଛି ମାଲି ମକଦ୍ଦମା ପୂର୍ବରୁ ଲାଗି ରହିଛି, ଆଜି ମଧ୍ୟ ଆପଣ ସେଥିରେ କିଛି ଉପାୟ ପାଇବେ, ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଯେଉଁ ମହିଳାମାନେ ଡାକ୍ତରୀ କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଆଜି କିଛି ଖୁସି ଖବର, ଉଚ୍ଚ ପଦବୀ କିମ୍ବା ଅନ୍ୟ କୌଣସି ସକ୍ସେସ୍ କ୍ଷେତ୍ରରେ ଆଜି ଆପଣ କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁ ପୁରୁଷ ଭାଇମାନେ ଆମର ଫୌଜଦାରୀ, ଫୌଜ ବା ପୋଲିସ ଲାଇନରେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି କିଛି ଖୁସି ଖବର ପ୍ରାପ୍ତ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ସହିତ ଆଜି କ୍ୟାରିୟର ଗଢ଼ିବାର ମଧ୍ୟ ସୁଯୋଗ ମିଳିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ମଧ୍ୟ ଆଜି ଆନନ୍ଦରେ, ସୁଖ ଶାନ୍ତିରେ ଆପଣମାନଙ୍କର ଦିନ କଟିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଗଙ୍ଗା ଜଳ ଅର୍ପଣ କରନ୍ତୁ, ଶଙ୍କର ଭଗବାନଙ୍କୁ ଲାଗି କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହୁଛି। ତେଣୁ ଯେହେତୁ ନବମ ଚନ୍ଦ୍ର ଆଜି ରହିଛନ୍ତି ମିଥୁନ ରାଶି ପାଇଁ, ଆଜି ଘାତ ଚନ୍ଦ୍ରର ଯୋଗ କଟିଯିବ, ରହିବ ନାହିଁ। ଆଜି ଆପଣମାନେ ଦେଖିବେ, ଆଜି ବିଶେଷ କରି ଆପଣମାନଙ୍କର ଦେବତାଙ୍କର ସେବା ପୂଜା, ଭକ୍ତି ଭାବରେ ଆପଣଙ୍କର ଆଜି ମନ ଲାଗି ରହିବ। ଆଜି କୌଣସି ଧାର୍ମିକ ପୀଠକୁ ଗମନ କରିପାରନ୍ତି କିମ୍ବା ଘରେ କୌଣସି ଧର୍ମ ଅନୁଷ୍ଠାନ ମଧ୍ୟ ଆପଣମାନେ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। କୌଣସି ପୁରୁଣା ବନ୍ଧୁଙ୍କ ମିଳନରେ ଆପଣଙ୍କୁ କିଛି ଆଜି ସମୟ ବ୍ୟତିପାତ କରିବା ପାଇଁ ପଡ଼ିବ ବା ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଡ଼ିବ। ଆଜି ଆପଣ ମଧ୍ୟ ଆନନ୍ଦିତ ରହିବେ। ଆଜି ମଧ୍ୟ କିଛି ସୁସ୍ୱାଦୁ ଭୋଜନ ଆପଣଙ୍କର ସାଙ୍ଗଙ୍କ ସହିତ ଆପଣଙ୍କୁ କରିବା ପାଇଁ ପଡ଼ିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଆଜି କିଛି ଖୁସି ଖବର ମିଳିବାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କର ବୀଜ ମନ୍ତ୍ର ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ନଚେତ୍ ଗଣପତି ଭଗବାନଙ୍କ ନିକଟରେ ଆଜି ଅଥର୍ବ ଶୀର୍ଷ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେଖିବେ, ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଯେଉଁ ଜାଗାରେ ଆପଣ 5 ଟଙ୍କାର କାର୍ଯ୍ୟ କରିନେଉଥିଲେ, ଆଜି ଆପଣଙ୍କୁ ସେଠି 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆର୍ଥିକ ସମସ୍ୟା ଦେଖା ଦେଇପାରେ। ଯେଉଁମାନେ କିଛି ବ୍ୟବସାୟ କରୁଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଟିକେ ମାନ୍ଦା ରହିବ। ଆପଣ ଯେତିକି ଆଶା କରିଥିବେ, ସେତିକି ଆପଣଙ୍କୁ ଆଜି ଆଶା ଅନୁଯାୟୀ ପ୍ରାପ୍ତି ହେବ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଅଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଅର୍ଥ ସମସ୍ୟାକୁ ନେଇ ଆପଣମାନଙ୍କର କିଛି ମନମନାନ୍ତର ବା କିଛି କାହା ସହିତ ବାଦ ବିବାଦ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି ଅଯଥା ଖର୍ଚ୍ଚ ନେଇ, ବଦ ଖର୍ଚ୍ଚ ନେଇ ଘରେ ହେଉ, ବନ୍ଧୁବାନ୍ଧବରେ ହେଉ, ଆଜି ଆପଣଙ୍କୁ କିଛି ଶୁଣିବା ପାଇଁ ପଡ଼ିବ ବା କିଛି ଅପମାନିତ ହେବା ପାଇଁ ପଡ଼ିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କୁ କିଛି ଆଖୁରସ ଅର୍ପଣ କରନ୍ତୁ। ଶ୍ରିୟା ଇକ୍ଷୁରସେନ ଚ, ଶ୍ରେୟ ପ୍ରାପ୍ତି ନିମନ୍ତେ ଭଗବାନ ଶଙ୍କରଙ୍କୁ ଆଜି ତ୍ର୍ୟମ୍ବକ ମନ୍ତ୍ରରେ କିଛି ଆଖୁରସ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ବାରର ମଧ୍ୟ ଯୋଗ ରହିଛି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣଙ୍କର ଭଲ ରହିଛି, ତଥାପି କିଛି ମାତ୍ରାରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯଦି କୌଣସି ସ୍ଥାନକୁ ଦୂରଯାତ୍ରା କରୁଛନ୍ତି, ତେବେ ଆପଣମାନେ ଟିକେ ଯାନବାହନରେ ସତର୍କତା ଅବଲମ୍ବନ କରିବେ। ଆଜି କିଛି ଯାନ୍ତ୍ରିକ ତ୍ରୁଟି ଦେଖା ଦେଇପାରେ। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ମନମନାନ୍ତର ଦେଖା ଦେଇପାରେ। ପରିବାର ରହିଛି ମାନେ ଭଲ ମନ୍ଦ ସବୁକିଛି ଲାଗି ରହିବ। ତେଣୁ ଆପଣମାନେ ସମସ୍ୟାର ସମାଧାନ କରନ୍ତୁ, ଭାଙ୍ଗି ପଡ଼ନ୍ତୁ ନାହିଁ, ଧୈର୍ଯ୍ୟର ସହିତ ସମସ୍ୟାକୁ ସମ୍ମୁଖୀନ କରନ୍ତୁ, ଆପଣମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି। କୌଣସି ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରିବାର ଯୋଗ ରହିଛି। କିନ୍ତୁ ଆଜି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଟିକେ ମଧ୍ୟମ ଧରଣର ଲାଭଦାୟକ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଆଜି ବେଶୀ ଲାଭ ନାହିଁ କି ବେଶୀ କ୍ଷତି ମଧ୍ୟ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କ ନିକଟରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ବାରର ଯୋଗ ମଧ୍ୟ ରହିଛି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଜି ଦେଖିବେ, ଆପଣମାନେ କିଛି ଗୋଟେ ଦ୍ରବ୍ୟକୁ ଆଶା କରିଥିବେ ବା କୌଣସି ଚାକିରି କ୍ଷେତ୍ରରେ କିଛି ଗୋଟେ ଦ୍ରବ୍ୟକୁ ଆପଣମାନେ ଆଶା କରିଥିବେ, ଆପଣଙ୍କୁ ଆଜି ସେ ଆଶାର ଫଳ ପ୍ରାପ୍ତି ହେବ।
ଯଦି ପୂର୍ବରୁ ଆପଣମାନେ ସେଇ ଆଶା ଆପଣଙ୍କର ପୂରଣ ହେଉନଥିବ, ଆଜି ଆପଣ ସେଥିରେ ସକ୍ସେସ୍ ହେବେ। ଯେଉଁମାନଙ୍କର କିଛି କୋର୍ଟ କଚେରୀ ଜନିତ ସମସ୍ୟା ରହିଛି, ସେମାନେ ମଧ୍ୟ ଆଜି ଆପଣଙ୍କର କିଛି ଆପଣଙ୍କ ସପକ୍ଷରେ ବିଚାର ଆସିପାରେ। ଆପଣଙ୍କୁ ଆଜି ସୁବିଚାର ଆସିପାରେ ଆପଣଙ୍କ ପାଇଁ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି, ଯାନବାହନ ମଧ୍ୟ କ୍ରୟ କରିବାର ଆଜି ଯୋଗ ରହିଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ କିଛି ଧାତୁ ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି କୃଷ୍ଣ ଭଗବାନଙ୍କ ନିକଟରେ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଏହି ମନ୍ତ୍ରରେ କିଛି ତୁଳସୀ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। କର୍ମକ୍ଷେତ୍ର ଭଲ ରହିଛି, ଆର୍ଥିକ କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣ ଆଜି ପିଲାମାନଙ୍କୁ ନେଇ ସମସ୍ୟାରେ ରହିବେ, ପିଲାମାନଙ୍କୁ ନେଇ ଚିନ୍ତିତ ରହିବେ। ପିଲାମାନେ ହୁଏତ ଅବାଟକୁ ଚାଲି ଯାଇପାରନ୍ତି କିମ୍ବା କୌଣସି ଭୁଲ ଭଟକା କରିଦେଇପାରନ୍ତି କିମ୍ବା ବିଦ୍ୟା କ୍ଷେତ୍ରରେ କିଛି ଅସଫଳତା ହାସଲ କରିପାରନ୍ତି। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆପଣମାନଙ୍କର ମନ ଆଜି ସ୍ଥିର ରହିବ ନାହିଁ। ଆପଣ ଗୋଟେ ଚିନ୍ତା କରିଥିବେ ପିଲାମାନଙ୍କୁ ନେଇ, କିନ୍ତୁ ପିଲାମାନେ ଆଉ ଗୋଟିଏ କାର୍ଯ୍ୟ କରିଦେଇଥିବେ। ସେଥିପାଇଁ ଆପଣ ଆଜି ଦୁଃଖିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଦୁଃଖିତ ରହିବେ, ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି ମନ ଚଳଚଞ୍ଚଳ ରହିବ। ଯେଉଁମାନେ ପ୍ରାପ୍ତ ବୟସ୍କ ଭାଇ ଓ ଭଉଣୀମାନେ ରହିଛନ୍ତି, ସେମାନେ କିଛି ପ୍ରେମ ସମ୍ପର୍କରେ ଆଜି ଫସି ଯାଇପାରନ୍ତି। ପ୍ରେମ ସମ୍ପର୍କକୁ ନେଇ କିଛି ବାଦ ବିବାଦରେ ଆଜି ପଡ଼ିଯାଇପାରନ୍ତି। ତେଣୁ ପୁରା ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କଞ୍ଚା କ୍ଷୀର, ତା ସହିତ ଶର୍କରା ବା ମିଶ୍ରି ପକାଇ ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସମସ୍ତ କର୍ମରେ ସତର୍କତା ଅବଲମ୍ବନ କରିବେ। ଆଜି ଯାନବାହନ ଚଳାଚଳି କ୍ଷେତ୍ରରେ ପୁରାପୁରି ସତର୍କତା ଅବଲମ୍ବନ କରିବେ। କିଛି ଆଘାତ ସୃଷ୍ଟି ହୋଇପାରେ, କିଛି ଆକ୍ସିଡେଣ୍ଟର ଯୋଗ ଆଜି ରହିଛି। ଆଉ ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ମାନସିକ ହେଉ, ଆର୍ଥିକ ହେଉ, କାୟିକ ହେଉ, ବାଚିକ ହେଉ, ଆଜି ଆପଣଙ୍କୁ କିଛି ଆଘାତ ସୃଷ୍ଟି ହୋଇପାରେ। ତେଣୁ ଆପଣମାନେ ଆଜି ଟିକେ ଯେଉଁ କାର୍ଯ୍ୟ କରୁଛନ୍ତି ବୁଝି ବିଚାରି କରିବେ। ଯାହା ସହିତ ବି ଯାହା କଥାବାର୍ତ୍ତା କରୁଛନ୍ତି, ଆପଣମାନେ ଆଜି ଟିକେ ସତର୍କତାର ସହିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି କିଛି ଶାରୀରିକ ସମସ୍ୟା, ପେଟଜନିତ ସମସ୍ୟା ଆଜି ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗେଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରରେ, ରକ୍ତଚନ୍ଦନରେ ରାମ ନାମ ଲେଖି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି କିଛି ମାତ୍ରାରେ ଆଜି କର୍ମ କ୍ଷେତ୍ରରେ ଆପଣଙ୍କୁ ଅପମାନିତ ହେବା ପାଇଁ ପଡ଼ିବ। ତେଣୁ କର୍ମକ୍ଷେତ୍ରରେ ଆଜି ପୁରାପୁରି ସତର୍କତା ଆପଣ ଅବଲମ୍ବନ କରିବେ। ସତର୍କତା ପୂର୍ବକ ଯଦି ଆଜି କାର୍ଯ୍ୟ ନ କରିବେ, ଭୁଲବଶତଃ କିଛି ଭୁଲ ହୋଇଯିବ, ଯାହାଫଳରେ ଆପଣଙ୍କୁ ଆଜି ଅପମାନିତ ହେବା ପାଇଁ ପଡ଼ିବ। ପାରିବାରିକ କ୍ଷେତ୍ରରେ ଆପଣମାନେ ଟିକେ କିଛି ସମସ୍ୟାରେ ପଡ଼ିଯାଇପାରନ୍ତି, କୌଣସି ବାଦ ବିବାଦରେ ଆଜି ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି।
ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣ ଟିକେ ଦେଖି ଚାହିଁ ବୁଝି ବିଚାରି ଯଦି ନିହାତି ଆବଶ୍ୟକ ତେବେ ଆଜି ଦୂରଯାତ୍ରାକୁ ଗମନ କରନ୍ତୁ, ନଚେତ ଆପଣମାନେ ଆଜି କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ଆନନ୍ଦଦାୟକ ରହିଛି, କିନ୍ତୁ କିଛି ମାତ୍ରାରେ କାହା ସହିତ ମନ ମନାନ୍ତର ଦେଖା ଦେଇପାରେ। ଯେଉଁମାନେ ବିଶେଷ କରି ଜଳବାହିନୀ ବା ନୌସେନା ଜଳ କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନେ ଆଜି ପୁରା ସତର୍କତା ଟିକେ ଅବଲମ୍ବନ କରନ୍ତୁ। ଆପଣ ଆଜି କିଛି ଭୁଲ ଭଟକା ଯୋଗୁଁ ଅନ୍ୟମାନଙ୍କର ଆଜି ଜୀବନ ଚାଲି ଯାଇପାରେ, ଅସୁବିଧାରେ ପଡ଼ିଯାଇପାରନ୍ତି। ତେଣୁ ଆପଣମାନେ ଟିକେ ଆଜି ସତର୍କତା ପୂର୍ବକ ସବୁ କାର୍ଯ୍ୟକୁ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ଧଳା ଫୁଲର ମାଳ, ସୁଗନ୍ଧିତ ଯୁକ୍ତ ଧଳା ଫୁଲର ମାଳ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷ ଆଜି ଯେଉଁ କର୍ମ କରିବେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ହାତେ ମାପି ଚାଖେଣ୍ଡେ ଚାଲିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ଆଜି ଗୋଟିଏ କର୍ମ କରିବା ପୂର୍ବରୁ 5 ଥର ଭାବିବେ। ଆଜି ସବୁ ଜିନିଷକୁ ଟିକେ ଲକ୍ଷ୍ୟ ଦେବେ। ଆଜି ଟିକେ କର୍ମକ୍ଷେତ୍ରରେ ବିଶେଷ କରି ଆଜି ସତର୍କତା ଅବଲମ୍ବନ କରିବେ। ଆପଣମାନେ ଆଜି କର୍ମକ୍ଷେତ୍ରକୁ ଗୋଟିଏ ପଟେ ରଖିବେ, ଆଉ ସବୁକୁ ଗୋଟିଏ ପଟେ ରଖିବେ। ଆଜି କର୍ମକ୍ଷେତ୍ରରେ ଯଦି ଆପଣମାନେ ଧ୍ୟାନ ନ ଦେବେ, ତେବେ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ଗୋଟେ ଭୁଲ ଭଟକା ହୋଇଯାଇପାରେ, ଯାହାଫଳରେ ଆପଣ ଆଜି ମନସ୍ତାପର ଯୋଗ ରହିଛି। କରିଦେବେ କିଛି ଗୋଟେ ଭୁଲ, ତାପରେ ଭାବିବେ ଏ ହେ ଏପରି ଆଜି ଗୋଟେ ମୋ ଦ୍ୱାରା ଭୁଲ ହେଇଗଲା। ଏପରି ଭାବରେ ଆଜି ଗୋଟେ ମନସ୍ତାପର ଯୋଗ ରହିଛି। ମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣମାନେ ଆଜି ଶନି ଭଗବାନଙ୍କ ନିକଟରେ କିଛି ଅପରାଜିତା ଫୁଲ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦେଖିବେ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରଶଂସା ପ୍ରାପ୍ତି ହୋଇପାରେ, ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ କିମ୍ବା ଘରେ ପାରିବାରିକ କ୍ଷେତ୍ରରେ ହେଉ, କିଛି ଆପଣଙ୍କୁ ଆଜି ବାହା ବାହା ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ବଢ଼ିଆ ରହିଛି, କର୍ମକ୍ଷେତ୍ର ବଢ଼ିଆ ରହିଛି। ଯେଉଁମାନେ କିଛି ବ୍ୟବସାୟିକ କ୍ଷେତ୍ରରେ କିଛି ଅର୍ଥ ବିନିଯୋଗ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଆଜି ଲାଭଦାୟକ ରହିଛି। ଆଜି ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଯେଉଁମାନେ ବୃଦ୍ଧା ବୃଦ୍ଧି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଯଦି ପୂର୍ବରୁ ଆପଣମାନଙ୍କର କିଛି ରୋଗ ଲାଗି ରହିଛି, ଆଜି ମଧ୍ୟ ସେଥିରୁ କିଛି ମାତ୍ରାରେ ଆପଣଙ୍କୁ ଉପଶମ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି କୌଣସି ଦୂରଯାତ୍ରାକୁ ଗମନ କରିବାର ମଧ୍ୟ ଯୋଗ ରହିଛି। ଆପଣମାନଙ୍କ ପାଇଁ ଆପଣଙ୍କର ଭାଗ୍ୟ ଆଜି ପୁରା 100ରୁ 90% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି, ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ଆଜି ବିଶେଷ କରି ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ପୁରା ସ୍ୱତନ୍ତ୍ର ଭାବରେ ଆଜି କୌଣସି ଦୁର୍ଘଟଣା ଆପଣଙ୍କର ଘଟିପାରେ। ତେଣୁ ଆପଣମାନେ ଆଜି ବିଶେଷ କରି ଦୂରଯାତ୍ରାକୁ ଆଦୌ ଗମନ କରନ୍ତୁ ନାହିଁ। ଯଦି ନିହାତି ଦୂରଯାତ୍ରା ଗମନ କରିବାର ଅଛି, ତେବେ ଆପଣଙ୍କ ଇଷ୍ଟ ଦେବୀଙ୍କ ନିକଟରେ ବା ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ ଗୋଟିଏ ଘିଅ ଦୀପ ଆଜି ଅର୍ପଣ କରି ଆପଣ ଦୂରଯାତ୍ରା କରନ୍ତୁ, ଯଦି ନିହାତି ଆବଶ୍ୟକ, ନଚେତ ଆଜି କରନ୍ତୁ ନାହିଁ। ଖାଲି ଗାଡ଼ି ଚଲେଇଲେ ଦୁର୍ଘଟଣା ହେବ ତା ନୁହେଁ, ଆମେ ଚାଲିକି ଯାଉଥିଲେ ମଧ୍ୟ ଆଜି ଗାଡ଼ି ବାଡ଼େଇ ଦେଇ ସେମିତି ବି ଘଟୁଛି।
ପାରିବାରିକ କ୍ଷେତ୍ରରେ ମଧ୍ୟ ସେମିତି କିଛି ଦୁର୍ଘଟଣା ମଧ୍ୟ ଘଟିପାରେ। ଯେଉଁମାନେ କିଛି ଯନ୍ତ୍ର ଚାଳନା କରୁଛନ୍ତି, ମେକାନିକାଲି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଆଜି କିଛି ତାଙ୍କୁ ଆଘାତ ସୃଷ୍ଟି ହୋଇପାରେ। ତେଣୁ ଆଜି ସତର୍କତା ପୂର୍ବକ ସବୁ କାର୍ଯ୍ୟକୁ ଆପଣମାନେ ଆଜି କରନ୍ତୁ। ଆପଣମାନଙ୍କର ଯଦି ମାଲିମକଦ୍ଦମା ଜନିତ, କୋର୍ଟ କଚେରୀ ଜନିତ ସମସ୍ୟା କିଛି ଲାଗି ରହିଛି, ସେଥିରେ ମଧ୍ୟ ଆପଣ ଆଜି ଉପସ୍ଥିତ ବୁଦ୍ଧି ରଖି ଉପସ୍ଥିତ ଓକିଲଙ୍କୁ ଧରି ପରାମର୍ଶ କରନ୍ତୁ, ନଚେତ ଆପଣ ମଧ୍ୟ ଆଜି ଫସିଯିବେ, ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ତେଣୁ ଆପଣମାନେ ଆଜି ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ତେଣୁ ପାରିବାରିକ କ୍ଷେତ୍ରରେ ଆପଣମାନେ ଟିକେ ଆଜି ଜଗି ରଖି ଚଳିବେ। ବିଶେଷ କରି ଯେଉଁମାନେ ରୋଷେଇ କରୁଛନ୍ତି, ମହିଳାମାନେ ତ ସମସ୍ତେ ରୋଷେଇ କରୁଛନ୍ତି, ଯେଉଁମାନେ ରୋଷେଇ କରୁଛନ୍ତି ଆଜି କିଛି ଅଗ୍ନି ଭୟ ଆପଣମାନଙ୍କ ପାଇଁ ରହିଛି। ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଯେଉଁମାନେ ରୋଷେଇ କରୁଛନ୍ତି ସେମାନେ ଆଜି ଟିକେ ସତର୍କତା ପୂର୍ବକ ରହିବେ, ନଚେତ ଆଜି କିଛି ଅଗ୍ନି ଭୟ ଆପଣମାନଙ୍କ ପାଇଁ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି ଆପଣଙ୍କର ଶାରୀରିକ ସମସ୍ୟା ନେଇ ଆପଣ ଆଜି ଚିନ୍ତିତ ରହିବେ, ଆଜି ଦୁଃଖିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଚମ୍ପା ଏବଂ ଧଳା। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ଶୁକ୍ଳ ପୁଷ୍ପ, ଚାଲିଛି ତ ବର୍ତ୍ତମାନ ମହା ଅଣସର, ମହାପ୍ରଭୁଙ୍କର ଦର୍ଶନ ନାହିଁ, ତଥାପି ମହାପ୍ରଭୁଙ୍କୁ ସ୍ମରଣ କରି ଆପଣ ମହାପ୍ରଭୁଙ୍କ ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ବା ଧଳା ଫୁଲ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ବା ଆମ ପଞ୍ଚାଙ୍ଗ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ କିଛି ଉପକୃତ ହେଉଛନ୍ତି, ତେବେ ଆମ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ ଲେଖି ଜଣାନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ସୁଖ, ଶାନ୍ତି, ଆନନ୍ଦରେ ରଖନ୍ତୁ। ଆପଣମାନଙ୍କର ଚଲାପଥ କୁସୁମିତ ହେଉ। ରହିଲୁ, ଜୟ ଜଗନ୍ନାଥ।